ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଉଷାର ଫ୍ୟାନ୍ ଅଛି। ତ ଏ ପ୍ରୋବ୍ଲେମ୍ ଜଣେ ଆଣିଥିଲେ, ଯିଏ ନୂଆ ନୂଆ କାମ ଶିଖୁଛନ୍ତି ଫ୍ୟାନ୍ କାମ, ତ ସିଏ ଆଙ୍କ ଦ୍ୱାରା ଫିଟିଂ ହେଇପାରିନଥିଲା। ତ ସିଏ ଆଣିଥିଲେ ମୋ ପାଖକୁ ଫିଟିଂ କରିବାକୁ। ତ ଆର ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ। ଫ୍ୟାନ୍ ହାତରେ ଆମର ଠିକ୍ ବୁଲୁଛି ଦେଖନ୍ତୁ, କିନ୍ତୁ ଯେତେବେଳେ ମୁଁ ଆକୁ ସପ୍ଲାଇ ଦେଉଛି ତ ଇଏ ଆମର ଜାମ୍ ହେଇଯାଉଛି। ଇଏ ବେଶୀ ଦେଖିବେ ବାଜାଜ, ଉଷା, ଏ ଯେଉଁଗୁଡ଼ା ଏସିସିକି ଛାଡ଼ିଦେଲା ପରେ ଯେଉଁଗୁଡ଼ା ଅଲଗା ମଡ଼େଲର କମ୍ପାନୀ ଥିବ, ତ ସେ ଫ୍ୟାନ୍ରେ ବେଶୀ ଏ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ମୁଁ ଆକୁ ସପ୍ଲାଇ ଦେଉଛି, ଏଠି ସ୍ପାର୍କିଂ ହେଉଛି, କିନ୍ତୁ ଆମର ଏ ଫ୍ୟାନ୍କୁ ବୁଲେଇ ପାରୁନାହିଁ। ଦେଖନ୍ତୁ, ବୁଲେଇକି ମଧ୍ୟ ଦେଇକି ଦେଖାଉଛି, ଦେଖନ୍ତୁ ଇଏ ଜାମ୍ ହେଇଯାଉଛି। ତ ଏସବୁ ଜିନିଷର ମୂଳ କାରଣ ହେଉଛି ଫ୍ୟାନ୍କୁ ଠିକ୍ ସେ ଫିଟିଂ କରିପାରନ୍ତି ନାହିଁ। ତ ଆ ଦେହରେ ପ୍ରଥମ ଭୁଲ ତ କରନ୍ତି। ଦେଖନ୍ତୁ, ଯେତେବେଳେ ଏସବୁ ମଡ଼େଲର ଫ୍ୟାନ୍ ଆସିବ ଆପଣଙ୍କ ପାଖକୁ, ତ ଆପଣ କ'ଣ କରିବେ ନା, ଯେତେବେଳେ ଖୋଲିବା ପୂର୍ବରୁ ଆ ଦେହରେ ଗୋଟେ ଦାଗ ଦେଇଦେବେ। ତ ଚିହ୍ନ ଦେଇକି ଆକୁ ଖୋଲିବେ ଏବଂ ଖୋଲି ସାରିଲା ପରେ ତ ସେଇ ହିସାବରେ ଆକୁ ଫିଟିଂ କରିବେ, ତ ଆପଣଙ୍କର ବହୁତ ଠିକ୍ରେ ପଡ଼ିବ। ନହେଲେ ଆହୁରି ମଧ୍ୟ କାରଣ ଅଛି ଯାହାଦ୍ୱାରା କି ଫ୍ୟାନ୍ ଆପଣଙ୍କର ଠିକ୍ସେ ଫିଟିଂ ହୁଏ ନାହିଁ। ମାନେ ହାତରେ ବୁଲିଲା ବେଳକୁ ଠିକ୍ ବୁଲିବ, କିନ୍ତୁ ଲାଇନ୍ରେ ଠିକ୍ ବୁଲିବ ନାହିଁ। ହେଲା, ତ ୟାର କଏଲ୍ ଫଏଲ୍ ସବୁ ଭଲ ଅଛି, ମୁଁ ଆକୁ ଖୋଲିକି ଚେକ୍ କରିଥିଲି। ତ ଏ ଭିଡ଼ିଓଟା ଆପଣଙ୍କର ନିହାତି ରୂପେ ଦରକାର ଆସିବ, ତେଣୁକରି ଆପଣଙ୍କୁ ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ କେମିତି ଆକୁ ଆମେ ଫିଟିଂ କରିପାରିବା, ଯେମିତି ମାନେ ଆମର ଇଏ ଆଉ ଜାମ୍ ହେବ ନାହିଁ। ହେଲା, ତ ଭିଡ଼ିଓରେ ଯଦି ଆପଣ ନୂଆ ଥିବେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଆକୁ ସବୁ ଖୋଲି ଦେଉଛି। ତାର କଏଲ୍ ଚେକ୍ ଭଲ ଅଛି, ତ ଆକୁ କଏଲ୍କୁ ଚେକ୍ କରିବା କୌଣସି ଆବଶ୍ୟକତା ନାହିଁ। ତ ଗୋଟାଏ ଜିନିଷ ମନେ ରଖିଥିବେ ସଦାବେଳେ ପାଇଁ, ଯଦି ଆପଣ ଫ୍ୟାନ୍ର ପେପର୍ ଝଡ଼ୁଛି ବା ବହୁତ ଦିନ ହେଇଯାଇଛି, ତ ତାକୁ ଆପଣ ଏମିତି ବାଡ଼େଇବେନି, ତା ଦ୍ୱାରା ଆପଣଙ୍କର ପେପର୍ ଝଡ଼ିବ। ତ ଆପଣ ତାକୁ କେମିତି ଖୋଲିପାରିବେ? ତ ଦୁଇଟା ପେଚକସ୍ ରଖିଥିବେ। ଦେଖନ୍ତୁ, ତ ଏଇ ଯେଉଁ ଫାଙ୍କା ପଟ ଅଛି, ହେଲା, ତ ଏ ଫାଙ୍କା ପଟରେ ଆଉ ଏ ଫାଙ୍କା ପଟରେ ଦୁଇଟା ଯାକ ପେଚକସ୍ ପୁରେଇବେ। ତ ଦେଖନ୍ତୁ, ଏ ଦୁଇ ସାଇଡ଼୍କି ଟିକେ ଟିକେ ଠୁକେଇ ଦେବେ, ଯେମିତି ଆ ଦେହରେ ଟିକେ ଗ୍ୟାପ୍ ହେଇଯିବ, ଏବଂ ଦୁଇଟା ପେଚକସ୍ ପୁରେଇକି ଦୁଇ ସାଇଡ଼୍ରୁ ଏମିତି ଆଣ୍ଟିଲେ ତ ଇଏ ପୁରା ସହଜରେ ଦେଖନ୍ତୁ ଖୋଲିଗଲା। ହେଲା, ତାପରେ ଆମର କାହିଁକି ଠିକ୍ସେ ବସୁନାହିଁ, ଚାଲନ୍ତୁ ଦେଖିବା। ଏସବୁ ପ୍ରୋବ୍ଲେମଟା ଏଇ ରୋଟର କାରଣରୁ ହେଇଥାଏ। ତ ଫାଷ୍ଟ ଦେଖିବେ ଯେ ଏ ରୋଟରରେ କୌଣସି ଯେଉଁ ଟିକେ ଟିକେ ବାବୁରି ଫାବୁରି ବାହାରି ଆସିଥିବ କି ନାହିଁ, ମାନେ ଏ ରୋଟରଟା ପୁରା ପଲିସ୍ ଥିବ କି ନାହିଁ, ସେଇଟାକୁ ଆଗ ଫାଷ୍ଟ ଦେଖିବେ। ଯଦି ବି କୌଣସି ଜାଗାରେ ଦେଖୁଛନ୍ତି ବାବୁରି ଫାବୁରି ବାହାରି ଯାଇ, ତ ତାକୁ ଟିକେ ସାଇଜ୍କି ବାଡ଼େଇ ଦେବେ। ହେଲା, ତାପରେ ଏ କୋର୍କୁ ଠିକ୍ସେ ଫିଟିଂ କରିବେ। ଦେଖନ୍ତୁ, ଏ କୋର୍ ଆହୁରି ଭିତରକୁ ଯିବ। ତ ରୋଟରକୁ ଠିକ୍ସେ ଫିଟିଂ କରିବେ। ତାପରେ ଏହାକୁ ସାଇଜ୍ ଫିଟିଂ କରିବେ ଏବଂ ଆ ସହିତ ଯେମିତି ଏଇଟା ଠିକ୍ ଫ୍ରିରେ ପୁରା ବୁଲୁଥିବ। ହେଲା, ତାପରେ ଚାଲନ୍ତୁ ଆକୁ ଆମେ ଫିଟିଂ କରିବା, ଦେଖିବା କ'ଣ ହେଲା। ଦେଖନ୍ତୁ, ଫ୍ୟାନ୍ ପଡ଼ିଗଲା, ଫ୍ୟାନ୍ ଠିକ୍ ବି ବୁଲୁଛି। ତାପରେ ଆର ନଟ୍ ଏବେ ଭିଡ଼ିଆ। ନଟ୍ ଭିଡ଼ି ସାରିକି ଆମର ପ୍ରୋବ୍ଲେମ୍ ହେଉଛି, ଲାଇନ୍ ଦେଲା ପରେ ଏଇଟା ଆମର କ'ଣ ହେଉଛି, ଜାମ୍ ହେଉଛି, କିନ୍ତୁ ହାତରେ ଠିକ୍ ବୁଲୁଛି। ବର୍ତ୍ତମାନ ବି ଫ୍ୟାନ୍ ଆମର ହାତରେ ପୁରା ଠିକ୍ ବୁଲୁଛି। ସବୁ ନଟ୍କୁ ଦେଖନ୍ତୁ, ଗୋଟେ ଗୋଟେ ନଟ୍କୁ ଏକାଥରେ ଭିଡ଼ିବେନି, ସବୁ ନଟ୍କୁ ଆସ୍ତେ ଆସ୍ତେ ଭିଡ଼ି ଭିଡ଼ି ଲାଷ୍ଟକୁ ସବୁକୁ ଏ ଆଡ଼ଜଷ୍ଟମେଣ୍ଟରେ ଆସ୍ତେ ଆସ୍ତେ କରି ଭିତରକୁ ଭିଡ଼ିବେ। ପ୍ରଥମରୁ ଯଦି ସିଙ୍ଗିଲ୍ not ପୁରା ଭିଡ଼େଇକି ଭିଡ଼ି ଦେଉଛନ୍ତି, ତ ସେଇଟା ଭୁଲ ତରିକା ଆପଣଙ୍କର।
ଦେଖନ୍ତୁ, ତାପରେ ତାକୁ ଏ ନଟ୍କୁ ଆସ୍ତେ ଆସ୍ତେ କରି ଭିଡ଼ିବେ, ଆସ୍ତେ ଆସ୍ତେ ଭିଡ଼ିକି ତାକୁ ଟାଇଟ୍ ଦେବେ ଫୁଲ୍। ତା ପୂର୍ବରୁ ଆପଣ ଏ ଯେଉଁ ସାଫ୍ଟକୁ ବୁଲେଇକି ଦେଖିବେ ଯେ ଇଏ ଆପଣଙ୍କର ଠିକ୍ସେ ପଡ଼ିଛି କି ନାହିଁ। ତ ଫାଇନାଲି ଦେଖନ୍ତୁ, ଆମର ଇଏ ଠିକ୍ସେ ତ ଚାଲିଲା। ତାପରେ ଚାଲନ୍ତୁ ଦେଖିବା ଆର କାପାସିଟର ଏରିଆ ଫିଟିଂ କରିକି ଯେ ଇଏ ଆମର ସବୁ ଓକେ ହେଲା କି ନାହିଁ। ତାପରେ ଦେଖନ୍ତୁ, ମୁଁ ଆକୁ ଆଜ୍ଞା ସପ୍ଲାଏ ଦେଉଛି। ତ ଦେଖନ୍ତୁ, ଫ୍ୟାନ୍ ଆମର କେମିତି ବାଡ଼ଉଛି ଦେଖନ୍ତୁ। ତଥାପି ଆମର ଏ ଫ୍ୟାନ୍ ଠିକ୍ସେ ପଡ଼ିଲାନି, କିନ୍ତୁ ଖୋଲିଦେଲା ବେଳକୁ ଦେଖନ୍ତୁ କେମିତି ଫ୍ରିରେ ବୁଲୁଛି। ତ ଇଏ ଆମର ଫିଟିଂ କରିବା ଭୁଲ ହେଇଯାଇଛି। ମାନେ ଆର ପ୍ରୋବ୍ଲେମଟା କ'ଣ ହେଉଛି ନା, ଇଏ ଠିକ୍ସେ ତା ଘାଟିରେ ପଡ଼ୁନାହିଁ, ତେଣୁକରି ଇଏ ତା ରୋଟରରେ କୋରଟା ଘଷି ହେଉଛି। ତ ପ୍ରୋବ୍ଲେମ୍ ହେଇଛି ଏଇଟା। ତ ଚାଲନ୍ତୁ ଆଉ ଥରେ ପୁଣି ତାକୁ କାମ କରିବା, ଦେଖିବା। ତ ଏ ରୋଟରଟା ଏମିତି ଅଛି, ମୁଁ ତାକୁ ଏମିତି ଏବେ ପକେଇବି। ଏମିତି ଥିଲା, ତ ଏ ପଟଟା ରହିବ ଆମର ଉପରକୁ ରହୁଛି, ତ ମୁଁ ଏବେ ଏ ପଟଟା ଦେବି ଉପରକୁ। ତ ମୁଁ ଏବେ ଆକୁ ଟିକେ ଆଉ ଟିକେ ବାଲି ପେପର ମାରିଦେଉଛି ଏ କର ଗୁଡ଼ା। ଦେଖନ୍ତୁ, ଫିଟିଂ କରିଦେଲା ବେଳେ କେମିତି ପୁରା ଠିକ୍ ଠାକ୍ ବୁଲୁଛି। ତ ଫାଇନାଲି ଦେଖନ୍ତୁ, ମୁଁ ଫ୍ୟାନ୍କୁ ଫିଟିଂ କରିଦେଇଛି ଏବଂ ଏଥର ତାର କୋର୍ ମଧ୍ୟ, ସରି, ରୋଟରଟା ସେଟ୍ ହେଇକି